7 ତାରିଖ ସାଙ୍ଗମାନେ, ମୁଁ ଯୋଗାଡ଼ କରୁଛି। କାଲି 8 ତାରିଖରେ ମୋର ଟଙ୍କା EMI ଟଙ୍କା କଟିବ। ଦେଖ, ଆଇରେ 5000 ଟଙ୍କା ଅଛି ଆଉ ଆଇରେ 1000 ଟଙ୍କା କେତେ ଥିବ ବୋଧେ। ମୁଁ ପକାଉଥିଲି, ସେଭିଂ କରୁଥିଲି ଆଉ ମୋ ଆକାଉଣ୍ଟକୁ 5000 ଟଙ୍କା ଅଛି। ଏତେ ଦିନ କାମ କରିଲା ପରେ
Water, water, water.
ମୋ ନିଜ ପାଇଁ କିଛି କିଣିପାରୁନି ସାଙ୍ଗମାନେ। ଏସବୁ ଆକାଉଣ୍ଟକୁ ଯିବ। ସବୁ ମାସ 8 ତାରିଖ ଦିନ 11,000 ଟଙ୍କା କଟୁଛି ମୋ ଆକାଉଣ୍ଟରେ। ଆଉ ମୁଁ ବିଜନେସ୍ କରିବି ଭାବିକି ମୁଁ ଲୋନ୍ କରିଥିଲି, କିନ୍ତୁ କିଛି ହେଇପାରିଲାନି ମୋ ଦ୍ୱାରା।
ସାଙ୍ଗମାନେ, କେବେ ଏଇ କାମରୁ ମୋତେ ମୁକ୍ତି ମିଳିବ ଆଉ ଘରେ ଯାଇ ସାଙ୍ଗସାଥିମାନଙ୍କ ସହିତ ମୁଁ ରହିପାରିବି? ଓ ଟେନସନ୍ ଲାଗୁଛି।
ତ କ'ଣ କରିବି ସାଙ୍ଗମାନେ, ଟଙ୍କା ତ ଭରିବାକୁ ପଡ଼ିବ ନା। ମୋତେ 1000 ଟଙ୍କା ଖଣ୍ଡେ ଦରକାର। ଭାବିଥିଲି ଏ ଡୁଡ଼ୁବାରୁ ଟଙ୍କା ସଞ୍ଚୟ କରିକି ମୋ ସାଙ୍ଗ ପାଇଁ ତା'ର ଜନ୍ମଦିନରେ ତାକୁ କିଛି ଦେବି ଭାବିଥିଲି, କିନ୍ତୁ କ'ଣ କରିବି, ମୋର ଲୋନ୍ ପଇସା ଶୁଝିବା ପାଇଁ ମୋତେ ଦରକାର ପଡ଼ିଲା।